କେନ୍ଦ୍ରାପଡ଼ା ସହରରେ ସର୍ବସାଧାରଣଙ୍କୁ ମାସ୍କ ବଣ୍ଟନ। କେନ୍ଦ୍ରାପଡ଼ା ବ୍ଲକର ବାରୁଆ ପଞ୍ଚାୟତ ଗ୍ରାମର ସିଦ୍ଧ ବଳଦେବଜୀଉ ମହିଳା ସ୍ୱୟଂସହାୟିକା ଗୋଷ୍ଠୀର ମହିଳାମାନେ କେନ୍ଦ୍ରାପଡ଼ା ପୋଲିସ ସହାୟତାରେ ସହରର ପୁରୁଣା ବସଷ୍ଟାଣ୍ଡଠାରୁ ଆରମ୍ଭ କରି ରାସ୍ତାରେ ଓ ଦୋକାନମାନଙ୍କୁ ବୁଲି ବୁଲି ଜିଲ୍ଲାପାଳ କାର୍ଯ୍ୟାଳୟରେ ମାସ୍କ ବଣ୍ଟନ କରିଛନ୍ତି, ଯେଉଁଥିରେ ବାଇକ୍ ଆରୋହୀ, କାର୍ ଚାଳକ, ବାଟୋଇମାନଙ୍କୁ ମାଗଣା ମାସ୍କ ବାଣ୍ଟିଛନ୍ତି। ପୋଲିସ ଅଧିକାରୀମାନେ ଏହି ମହିଳାମାନଙ୍କୁ ସହାୟତା କରିଛନ୍ତି। ଅମାନିଆମାନଙ୍କୁ ମାସ୍କ ପିନ୍ଧି କରୋନାରୁ ଦୂରାଇବାକୁ ସଚେତନ କରିଛନ୍ତି ଏହି ମହିଳାମାନେ। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।